ମା ତାରାତାରିଣୀଙ୍କ ପୀଠର ନବକଳେବର। ଦୀର୍ଘ 4 ବର୍ଷ ଧରି ଜାରି ରହିଥିବା ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଗତ 2 ଦିନ ଧରି ମାଙ୍କ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଆଜି ମାଙ୍କର ପ୍ରତିଷ୍ଠା ଦିବସର ତୃତୀୟ ଦିବସ। ଆଜି ଭୋରୁ ମାଙ୍କର ମଙ୍ଗଳ ଆଳତୀ, ମଇଲମ ଲାଗି କରାଯାଇଥିଲା। ଆଜି ପ୍ରତିଷ୍ଠା ଉତ୍ସବରେ ସୂର୍ଯ୍ୟ ପୂଜା, ଗୋପୂଜା, ଚଣ୍ଡୀପାଠ, ମହାରୁଦ୍ରାଭିଷେକ, ଧ୍ୱଜ, ତ୍ରିଶୂଳ, ପାର୍ଶ୍ୱ ଦେବାଦେବୀଙ୍କ ସ୍ପତଧିବାସ ଓ ଧାନ୍ୟାଧିବାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ସାମିଲ ହେବାକୁ ବହୁ ଦୂର ଦୂରାନ୍ତରୁ ଭକ୍ତଙ୍କ ସମାଗମ ହେଉଛି। ଆସନ୍ତାକାଲି ସକାଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଦକ୍ଷିଣ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ଉଭୟ ଜିଲ୍ଲା ପ୍ରଶାସନ ଓ ମନ୍ଦିର କମିଟି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ जो ମା ତାରାତାରିଣୀଙ୍କର ପ୍ରତିଷ୍ଠା ଉତ୍ସବ ଅଛି, ତା ଭିତରେ ଯୋଗ ଦେବା ପାଇଁ ଆସୁଛନ୍ତି। और ସେଥିପାଇଁ ପୁରା ଆଡମିନିଷ୍ଟ୍ରେସନ ତରଫରୁ ପୁରା ତିଆରି ହେଇଯାଇଛି। और ଆଜି ଦେଖନ୍ତୁ, ତୃତୀୟ ଦିନ ଅଛି ଆମର ପ୍ରତିଷ୍ଠା ଉତ୍ସବର, 20 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ପୁରା ମାନେ ସବୁ ଲୋକ ୟା ଭିତରେ ବହୁତ ଖୁସିର ସହଯୋଗ ଦେଉଛନ୍ତି।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ମା ତାରାତାରିଣୀଙ୍କ ପୀଠରେ ଅଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ପ୍ରତିଷ୍ଠା ଦିବସ ବା ପ୍ରତିଷ୍ଠା ଉତ୍ସବ ଚାଲିଛି ବର୍ତ୍ତମାନ, ଆଜି ହେଉଛି ତୃତୀୟ ଦିନ। ଆଜି ତୃତୀୟ ଦିନରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ଦେଖନ୍ତୁ ଦୀପ୍ତି, ଆମେ କହି ରଖିବା ଯେ ଗୋଟେ ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହୋଇଛି। ଧୂପ ଦୀପର ମହକରେ ପୁରା ମହକି ଉଠୁଛି ଏଇ ରତ୍ନଗିରି ପର୍ବତର ଶିଖର ଭାଗ। କାରଣ ଚିତ୍ର ବଦଳି ଯାଇଛି ପୁରା। ଯେଉଁ ପ୍ରକାର ପୂର୍ବରୁ ଯେଉଁ ମନ୍ଦିର ଥିଲା, ତାର ଢାଞ୍ଚାକୁ ବଦଳାଇ ଦିଆଯାଇଛି। ନୂତନ ମନ୍ଦିର ନୂତନ ଡିଜାଇନରେ ମଧ୍ୟ ତିଆରି କରାଯାଇଛି। ଆଉ ସେଇ ଜୀର୍ଣ୍ଣୋଦ୍ଧାର ମନ୍ଦିରର ବର୍ତ୍ତମାନ ପ୍ରତିଷ୍ଠା ଉତ୍ସବ ଚାଲିଛି। ଆଜି ହେଉଛି ତୃତୀୟ ଦିବସ। ଯେମିତିକି ସୂର୍ଯ୍ୟ ପୂଜାଙ୍କ ଠାରୁ ଆରମ୍ଭ କରି ତାଙ୍କର ଯାହା ସବୁ ନୀତିକାନ୍ତି ଅଛି, ରୁଦ୍ରାଭିଷେକ କଥା କୁହନ୍ତୁ, ସବୁକିଛି ତାଙ୍କର କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଅପେକ୍ଷା ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ। ଯାହା ସୂଚନା ଅଛି, 9ଟା 50 ମିନିଟ୍ ସମୟରେ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସେ ଆସି ପାଦଦେଶରେ ପହଞ୍ଚିବେ। ଏହାପରେ ସିଏ ଆସିବେ ମାଙ୍କର ଦର୍ଶନ କରିବା ପାଇଁ। ତ ପୂର୍ବରୁ ଅନେକ ଥର ସେ ଆସିଛନ୍ତି ମାଙ୍କର ଦର୍ଶନ କରିବା ପାଇଁ, ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ଆସନ୍ତାକାଲି ମଧ୍ୟ ଆସିବେ। ଏଠି ମାଙ୍କ ସହିତ ସେ 15 ମିନିଟ୍ ବିତାଇବେ, ଅର୍ଥାତ୍ ମନ୍ଦିର ପରିସରରେ ସେ ପୂଜାର୍ଚ୍ଚନାରେ 15 ମିନିଟ୍ ସମୟ ବିତେଇବେ। ତାପରେ ପାଦଦେଶରେ ଯେଉଁ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମର ଯେଉଁ ଆୟୋଜନ କରାଯାଇଛି, ସେଠି ମଧ୍ୟ ସେ 20 ମିନିଟ୍ ବିତେଇବେ। ତ ନିଜେ ଆମେ ଯାହା ଦେଖୁଛୁ ଯେ 3 ଦିନ ଧରି, ପୂର୍ବରୁ ତ ଏମିତି ଜିଲ୍ଲାପାଳ ନିଜେ ମନିଟରିଂ କରୁଥିଲେ, ମୁଖ୍ୟ କର୍ତ୍ତା ମଧ୍ୟ ସେ ସାଜିଛନ୍ତି। ଏହା ସହିତ ପିଡିଡିଆରଡିଏ କଥା କୁହନ୍ତୁ କିମ୍ବା ଆପଣଙ୍କର ବ୍ରହ୍ମପୁର ମହାନଗର ନିଗମର ଯେଉଁ କମିଶନର କଥା କୁହନ୍ତୁ, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ସମସ୍ତେ ଏଠି ମନିଟରିଂ କରୁଛନ୍ତି। ମନିଟରିଂ କରିକି ପୁରା କାର୍ଯ୍ୟକ୍ରମ ଯେପରି ସୁଚାରୁ ରୂପେ ଆୟୋଜିତ ହୋଇପାରିବ, ଯେପରି ସୁଚାରୁ ରୂପେ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ, ସେଇ କାର୍ଯ୍ୟକ୍ରମ ବର୍ତ୍ତମାନ ଆଗେଇ ଚାଲିଛି। ଆସନ୍ତାକାଲି ସମସ୍ତଙ୍କର ଅପେକ୍ଷା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ। 5 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ରହିଛି, ସେଇ କାର୍ଯ୍ୟକ୍ରମରେ ବିଶେଷ କରି ସମସ୍ତଙ୍କର ଅପେକ୍ଷା ରହିଛି। କାରଣ ଇଏ ହେଉଛନ୍ତି କେବଳ ଗଞ୍ଜାମ ଜିଲ୍ଲା ବାସିନ୍ଦାଙ୍କର ଆରାଧ୍ୟ ଦେବ ଦେବୀ ନୁହନ୍ତି, ବରଂ ଆମେ କହିପାରିବା ଦକ୍ଷିଣ ଓଡ଼ିଶାର ଆରାଧ୍ୟ ଦେବୀ। ବର୍ଷ ତମାମ ଏଠି ମାଙ୍କର ପୂଜାର୍ଚ୍ଚନା ଚାଲିଥାଏ, କିନ୍ତୁ ସମସ୍ତଙ୍କର ଅପେକ୍ଷା ରହିଥାଏ ଯେ କେବେ ମାଙ୍କ ନିକଟକୁ ଆସିବେ, ମାଙ୍କର ଦର୍ଶନ କରିବେ, ମାଙ୍କର ସାନ୍ନିଧ୍ୟ ଲାଭ କରିବେ। ତ ସମସ୍ତେ ପୁରା ମନିଟରିଂ କରୁଛନ୍ତି, ନିଜେ ଜିଲ୍ଲାପାଳ ମଧ୍ୟ ମନିଟରିଂ କରୁଛନ୍ତି। ଏହା ସହିତ ବିଭିନ୍ନ ଅଞ୍ଚଳରୁ ମଧ୍ୟ ଆମେ ଦେଖୁଛେ ଯେ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ। ତ ମାଙ୍କର ଦର୍ଶନ କରୁଛନ୍ତି, ମାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ତ ଆଉଥରେ ଜିଲ୍ଲାପାଳଙ୍କ ସହିତ ଆମେ ଯୋଡ଼ି ହେବା ଯେ କାରଣ ପୁରା ମନିଟରିଂ କରୁଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତକାଲି ଯେଉଁ କଳସ ଯାତ୍ରା ଅନୁଷ୍ଠିତ ହେଇଥିଲା, ବହୁତ ଲମ୍ବା ଧାଡ଼ିରେ ମଧ୍ୟ ନଦୀର ପାଣି ଉଠେଇକି ନିଜେ ଜିଲ୍ଲାପାଳ ମଧ୍ୟ ଆସିଥିଲେ, ପାହାଚ ଅତିକ୍ରମ କରି ମଧ୍ୟ ଆସିଥିଲେ, ମାଙ୍କର ଠାରେ ଜଳ ଲାଗି କରିଥିଲେ। ସାର୍, କ'ଣ କହିବେ, ଏ ଯେଉଁ କାଲି ଯେଉଁ ଗୋଟେ ନୂଆ ଅନୁଭୂତି ଗୋଟେ ଆପଣ ପାଇଲେ ଯେ ନିଜେ ମୁଣ୍ଡରେ କଳସ ଧରିକି ଏତେ ଦୂର ଗଲେ ମାଙ୍କର ଉଦ୍ଦେଶ୍ୟରେ?
ଦେଖନ୍ତୁ, ସେ ଏକ ରାଇଚୁଆଲର ପାର୍ଟ ଥିଲା। ସମସ୍ତେ ଆସୁଥିଲେ ସେତେବେଳେ। କାଲି ଯେଉଁ କଲଶ ଯାତ୍ରା ଥିଲା, ତ it was the part of rituals. ଏ ଯେଉଁ ପ୍ରତିଷ୍ଠା ଉତ୍ସବ ଅଛି, ତ ତାକୁ ନେଇକି ସବୁ ଗାଁର ଲୋକ, ସେବାୟତ ମାନେ, ମା ମାନେ ସମସ୍ତେ ଥିଲେ। ତ ସମସ୍ତେ ଆମେ ସେଠି ଷ୍ଟେପ୍ରୁ ଆମେ ଆସିଲୁ।
ବିଶେଷ କରି ଯେଉଁ ପର୍ଯ୍ୟଟକମାନେ ଆସିବେ ବାହାରୁ, ଏମିତି ତ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ, ମାଙ୍କର ଦର୍ଶନ କରିବେ, ପର୍ଯ୍ୟଟକମାନଙ୍କୁ ଆକର୍ଷଣ କଲା ଭଳିଆ କ'ଣ ବ୍ୟବସ୍ଥା କରା?
ଦେଖନ୍ତୁ, ଆଗରୁ ଆପଣ ଏଠି ଜାଣିଥିବେ ନିଶ୍ଚୟ କି ଏଠି ମନ୍ଦିର କେମିତି ଆଗରୁ ସାନ ଥିଲା ଆଉ ଉପରେ କିଛି ଜାଗା ନଥିଲା, ବଟ୍ ଏବେ ସୁନ୍ଦର ମନ୍ଦିର ସୃଷ୍ଟି ହେଇଛି। ୟା ସହିତ ପୁରା ଏକ ଆମ୍ବିଏନ୍ସ ଡେଭଲପମେଣ୍ଟ ହେଇଛି କି ୟା ଭିତରେ ଏକ ପ୍ରପର ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ କି ଯାହା ଭିତରେ ପ୍ରସାଦ ମଣ୍ଡପ, ଦେନ୍ ଟଏଲେଟ୍ ସୁବିଧା, ଗାଧିବାର ସୁବିଧା, ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି, କିଚେନ୍, ତାପରେ ଇଣ୍ଟରପ୍ରିଟେସନ ସେଣ୍ଟର, ଏସବୁ ବ୍ୟବସ୍ଥା ଯୋଗୁଁ ଏକ ଭାବିକ ମାନେ ଏଠି ଆସିକେ ମାଙ୍କର ଦର୍ଶନ କରିପାରିବେ ଏବଂ ସୁଇ ସୁବିଧା ପାଇପାରିବେ। ତ ଏକ ବଡ଼ ବଦଲାव ଆସିଛି। ଇଏ ନିଶ୍ଚୟ ମାନେ ଭାବିକ ସହିତ ଟୁରିଷ୍ଟ ମାନଙ୍କୁ ବି ଆକର୍ଷିତ କରିବ।
ନିଶ୍ଚିତ ରୂପେ ଶୁଣୁଥିଲେ ଯେ ସମସ୍ତ ପ୍ରକାର।
ନିଶ୍ଚିତ ରୂପେ ପ୍ରକାଶ, ଆମେ ଶୁଣିପାରୁଛୁ କେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତତ୍ପର ହୋଇଉଠିଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଉଛି। ଅନ୍ୟପଟେ ଯେଉଁ ପ୍ରତିଷ୍ଠା ଉତ୍ସବ ଚାଲିଛି, ସେଥିରେ ଭକ୍ତଙ୍କର ସମାଗମ ହେଉଛି ଏବଂ ଭକ୍ତମାନେ କିଭଳି ଭାବରେ ସୁରୁଖୁରୁରେ ଦର୍ଶନ କରିପାରିବେ, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ପର୍ଯ୍ୟଟକମାନଙ୍କ ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ସୂଚନା ପାଇଁ।